Hello everyone, welcome to our YouTube channel. ଓଡ଼ିଶାରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ NMMS ସ୍କଲାରସିପ୍ର ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପରିଷଦ ବା NCERT Odisha ତରଫରୁ NMMS ପରୀକ୍ଷା 2025-26 ପାଇଁ ନୋଟିଫିକେସନ୍ ଆସିଯାଇଛି। ତ 2025-26 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଆବେଦନ ଆରମ୍ଭ ହୋଇଛି। ଚଳିତ ବର୍ଷ 2025ର ଡିସେମ୍ବର ମାସ 7 ତାରିଖ, 7 ଡିସେମ୍ବର ପ୍ରଥମ ରବିବାରରେ ଏହି NMMS ପରୀକ୍ଷା ହେବାକୁ ଯାଉଛି ଏବଂ ସେଥିପାଇଁ ଆବେଦନ ପାଇଁ ନୋଟିସ୍ ଆସିଅଛି। ଦେଖିପାରୁଛନ୍ତି, ଏଠାରେ ପରୀକ୍ଷା ପାଇଁ କୌଣସି ଦେୟ ବା ଫିସ୍ ଦେବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। ସମସ୍ତ କ୍ୟାଟାଗୋରୀର ପିଲା ଏହି ପରୀକ୍ଷା ଦେଇପାରିବେ। ଯେମିତିକି ଜେନେରାଲ, SEBC category ସପ୍ତମ ଶ୍ରେଣୀର ପରୀକ୍ଷାରେ 55% ଉତ୍ତୀର୍ଣ୍ଣ ହୋଇଥିବା ଉଚିତ ଏବଂ SC, ST ମାନେ 5% କୋହଳ କରାଯାଉଛି, ଅର୍ଥାତ୍ 50%ରେ ଉତ୍ତୀର୍ଣ୍ଣ ହୋଇଥିବା ଉଚିତ। ଅର୍ଥାତ୍ ସପ୍ତମ ଶ୍ରେଣୀରୁ ଯଦି ଆପଣ 55% କିମ୍ବା 50% ମାର୍କ ରଖି ପାସ୍ ହୋଇଛନ୍ତି, ଦେନ୍ ଆପଣ NMMS ପରୀକ୍ଷା ଦେଇପାରିବେ। ଆପଣଙ୍କର ପିତାମାତାଙ୍କର ବାର୍ଷିକ ଆୟ 3,50,000 ଟଙ୍କାରୁ ଅଧିକ ହୋଇନଥିବା ଉଚିତ। ବୁଝିଗଲା ତ? ବୃତ୍ତି ସଂଖ୍ୟା ଯଦି ଦେଖିବେ, ଓଡ଼ିଶାର 30ଟି ଜିଲ୍ଲାରେ 3314ଟି ବୃତ୍ତିକୁ ଆବଣ୍ଟନ କରାଯାଉଛି ସମସ୍ତ କ୍ୟାଟାଗୋରୀର ଛାତ୍ରଛାତ୍ରୀମାନଙ୍କ ପାଇଁ। ପରୀକ୍ଷା ଯଦି ଦେଖିବେ, ପରୀକ୍ଷାରେ ଦୁଇଟି ପେପର ରହିଅଛି ଆପଣଙ୍କର। MET ବା ମେଟ୍, ମାନସିକ ଦକ୍ଷତା ପରୀକ୍ଷଣ, ମେଣ୍ଟାଲ ଏବିଲିଟି ଟେଷ୍ଟ, ଏଇଟା ପ୍ରଥମ ପେପର। 90 ମାର୍କର ପରୀକ୍ଷା, 90ଟି ପ୍ରଶ୍ନ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ ମିଳିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମିନିଟ୍ ମିଳିବ, ଅର୍ଥାତ୍ 90 ମିନିଟ୍ ମିଳିବ, 90 ମାର୍କ ମିଳିବ, 90ଟି ପ୍ରଶ୍ନ ଥିବ। ଦ୍ୱିତୀୟ ପତ୍ର ଠିକ୍ ସେହିପରି ଆପଣଙ୍କର ସେଟ୍ ବା ସ୍କୋଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ବିଷୟଗତ ଦକ୍ଷତା ପରୀକ୍ଷଣ। ଏଇଟା ମଧ୍ୟ ଆପଣଙ୍କର 90 ମାର୍କର, 90ଟି ପ୍ରଶ୍ନ ଥିବ, 90 ମିନିଟ୍ ଆପଣଙ୍କୁ ସମୟ ମିଳିବ। ଠିକ୍ ଅଛି। ତ ମ୍ୟାଟ୍ ପେପରରେ ଦେଖିପାରୁଛନ୍ତି ଆପଣମାନେ କ'ଣ କ'ଣ ପାଇବେ। ରିଜନିଂ ବା ଯୁକ୍ତି, କ୍ଲାସିଫିକେସନ୍ ବା ଶ୍ରେଣୀ ବିଭାଗ, ସାଦୃଶ୍ୟ ଏନାଲୋଜି, ସାଂଖ୍ୟିକ କ୍ରମ ମାନେ ନମ୍ବର ସିରିଜ୍, ଢାଞ୍ଚା ଉପଲବ୍ଧି, ପ୍ୟାଟର୍ନ ଥିବ, ଲୁକାୟିତ ଚିତ୍ର, ହିଡେନ୍ ଫିଗର, ଏସବୁ କିଛି ଥିବ। ଏଭଳି 90ଟି କ୍ୱେଶ୍ଚନ୍ସ। ଦେନ୍ ଆପଣଙ୍କର ଯେଉଁ ପେପର 2 ରହିଅଛି ଆପଣଙ୍କର ସ୍କୋଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ବା ବିଷୟଗତ ଦକ୍ଷତା ପରୀକ୍ଷଣ, ଏଇଥିରେ ମଧ୍ୟ 90ଟି ପ୍ରଶ୍ନ ଆସିବ। ଠିକ୍ ଅଛି। ତ ମୋଟ ଉପରେ ଆପଣଙ୍କର 180 ମାର୍କର ପରୀକ୍ଷା ହେବାକୁ ଯାଉଛି ଏବଂ ଏଇଥିପାଇଁ ଆପଣମାନଙ୍କୁ 3 ଘଣ୍ଟାର ସମୟ ମିଳିବାକୁ ଯାଉଛି। ତ ପେପର 2ରେ ଦେଖନ୍ତୁ ଆପଣମାନେ, ସପ୍ତମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀର ମିଶ୍ରିତ ପଦାର୍ଥ ବିଜ୍ଞାନ, ଗଣିତ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଏହିସବୁ ବିଷୟରୁ 90ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବା MCQ questions ଆସିବ ପିଲାମାନେ। ବୁଝିହେଲା? ଏଇଟା ହେଉଛି ଆପଣଙ୍କର NMMS ପରୀକ୍ଷାର ସିଲାବସ୍। ତାପରେ ଦେଖନ୍ତୁ, ଚୟନ ପ୍ରକ୍ରିୟା ମାନେ ସିଲେକ୍ସନ୍ କିପରି କରାଯିବ ଛାତ୍ରଛାତ୍ରୀମାନଙ୍କୁ। ପ୍ରଥମ ପେପର, ଦ୍ୱିତୀୟ ପତ୍ର ମାନେ ଯେଉଁ ଆପଣଙ୍କର ମେଟ୍ ଏବଂ ସେଟ୍ ରହିଅଛି, ଏଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଏହି ଉଭୟ ପତ୍ର ମିଶିକି ଅତି କମରେ 40% ମାର୍କ ରଖିବାକୁ ପଡ଼ିବ ସିଲେକ୍ସନ୍ ପାଇଁ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ ଉଭୟ ପତ୍ରରେ ମିଶିକରି 32% ନମ୍ବର ରଖିବାକୁ ହେବ। ବୁଝିହେଲା ତ? ସମାନ ମାର୍କ ରଖିଥିବା ପ୍ରାର୍ଥୀମାନଙ୍କୁ ଚୟନ କରିବା ବେଳେ ମେଟ୍ ମାର୍କ ଓ ପ୍ରାର୍ଥୀଙ୍କର ବୟସକୁ ଗୁରୁତ୍ୱ ଦିଆଯାଇ ଚୟନ କରାଯିବ। ପିଲାମାନେ, ଆବେଦନ ପାଇଁ ଆପଣମାନେ ଏହି nmms.odisha.gov.in କିମ୍ବା www.scertodisha.nic.in ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ ଆପଣଙ୍କର ସ୍କୁଲର ପ୍ରଥମ ଶିକ୍ଷକଙ୍କ ଜରିଆରେ। ଆବଶ୍ୟକୀୟ ପ୍ରମାଣପତ୍ର ଯଦି ଦେଖିବେ, ଆପଣମାନଙ୍କର ଜାତି ସାର୍ଟିଫିକେଟ୍, ଯେଉଁଟାକି ଜାତି ପ୍ରମାଣପତ୍ର ଦେଖିପାରୁଛନ୍ତି, SC, ST ପିଲାମାନଙ୍କର ଜାତି ପ୍ରମାଣପତ୍ର, SEBC ପିଲାମାନଙ୍କର ଜାତି ପ୍ରମାଣପତ୍ର, ଯାହାକି ରାଜସ୍ୱ ଅଧିକାରୀଙ୍କ ଠାରୁ ପ୍ରାପ୍ତ ହୋଇଥିବ ଏବଂ ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କର ମେଡ଼ିକାଲ ରିପୋର୍ଟ, ତା ସହିତ ପିତା ମାତାଙ୍କର ଇନକମ୍ ସାର୍ଟିଫିକେଟ୍ ଏବଂ ଏହି କାର୍ଡ଼ କେବଳ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମାଆଙ୍କ ନାମରେ ଥିବା ଆବଶ୍ୟକ, ନଚେତ୍ ଏହା ଗ୍ରହଣଯୋଗ୍ୟ ହେବା ନାହିଁ। ଏହା କେଉଁ କାର୍ଡ଼ ବିଷୟରେ କୁହାଯାଉଛି ନା ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ଖାଦ୍ୟ ସୁରକ୍ଷା ଆଇନ। ବୁଝିହେଲା ତ? ଏଇଟା ହେଉଛି ଆପଣଙ୍କର ପ୍ରମାଣପତ୍ର ଯାହାକି ଆବଶ୍ୟକ। ଏବଂ ଏଠାରେ ଦେଖିପାରୁଛନ୍ତି, ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କର ଦରଖାସ୍ତ ଗୁଡ଼ିକ ଓ ପ୍ରାର୍ଥୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ ଉପର ଉଲ୍ଲେଖିତ ତଥ୍ୟ ସମ୍ବଳିତ ଫର୍ଦ୍ଦଗୁଡ଼ିକ ପ୍ରଧାନ ଶିକ୍ଷକ ବା ଶିକ୍ଷକଙ୍କ ଜରିଆରେ 25 ସେପ୍ଟେମ୍ବର 2025 ସୁଦ୍ଧା ଦାଖଲ କରିବେ। ବୁଝିହେଲା? ପରୀକ୍ଷା କେନ୍ଦ୍ର ଦେଖନ୍ତୁ। ପରୀକ୍ଷା କେନ୍ଦ୍ର ଆପଣଙ୍କର ଅଞ୍ଚଳରେ ହିଁ ପରୀକ୍ଷା କେନ୍ଦ୍ର ରହିବ। ଏହି ପରୀକ୍ଷା ରାଜ୍ୟର ଜିଲ୍ଲା, ସବ୍ ଡିଭିଜନ, ସଦର ମହକୁମା, ମୁଖ୍ୟ ସହର ନଗରରେ ଥିବା ସରକାରୀ ମହାବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ କରାଯିବ। ପିଲାମାନେ, ବୃତ୍ତିର ପରିମାଣ ଦେଖନ୍ତୁ। ଏଠାରେ ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ, ନାଇନ୍ଥ କ୍ଲାସ୍ରୁ ଦ୍ୱାଦଶ ଶ୍ରେଣୀ, 12th class ପର୍ଯ୍ୟନ୍ତ ମାସିକ 1000 ଟଙ୍କା, ଅର୍ଥାତ୍ ବର୍ଷକୁ 12,000 ଟଙ୍କା, ଅର୍ଥାତ୍ 4 ବର୍ଷକୁ 48,000 ଟଙ୍କାର ବୃତ୍ତି ପାଇବାକୁ ଯାଉଛନ୍ତି ପିଲାମାନେ। ବୁଝିହେଲା? ନବମ ଶ୍ରେଣୀରୁ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ଏଇଟା। ହେଲା ତ? ଦଶମ ଶ୍ରେଣୀରେ ଏହି ବୃତ୍ତି ପାଇଁ 60 ପ୍ରତିଶତରୁ ବା ଅଧିକ ନମ୍ବର ରଖିଥିବା ଉଚିତ ଏବଂ SC ST ପାଇଁ 5% କୋହଳ କରାଯିବ। ଯଦି ଏହି ଛାତ୍ରବୃତ୍ତିକୁ ଆପଣ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଟ୍ରିକରେ 60%ରୁ ଅଧିକ ମାର୍କ ଆପଣଙ୍କୁ ଆଣିବାକୁ ପଡ଼ିବ, ନହେଲେ +2ରେ ଆପଣଙ୍କୁ ଏହି ଛାତ୍ରବୃତ୍ତି ମିଳିବ ନାହିଁ ପିଲାମାନେ। ତ ସମୟସୂଚୀ ଯେଉଁଟାକି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଖାଇ ଦେଉଛି, ଦେଖନ୍ତୁ। ଛାତ୍ରଛାତ୍ରୀମାନେ 16 ଅଗଷ୍ଟରୁ 16 ସେପ୍ଟେମ୍ବର ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ପ୍ରିଣ୍ଟ ଆଉଟ୍ ପ୍ରଧାନ ଶିକ୍ଷକ ନିକଟରେ ଦାଖଲ କରିବେ ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ 3 ଡିସେମ୍ବର 2025ରୁ 7 ଡିସେମ୍ବର 2025 ମଧ୍ୟରେ ମିଳିଯିବ ପିଲାମାନେ। ଏବଂ ପରୀକ୍ଷା ଆପଣଙ୍କର 7 ଡିସେମ୍ବର 2025ରେ ହେବ ଆପଣଙ୍କର ମନୋନୀତ ସେଣ୍ଟରରେ। ସେଣ୍ଟର କେଉଁଠି ଉଲ୍ଲେଖ ଥିବ ନା ଆପଣଙ୍କର ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼ରେ ଉଲ୍ଲେଖ ଥିବ ପିଲାମାନେ। ବୁଝିହେଲା? ଏଇଟା ହେଉଛି NMMS ପାଇଁ କମ୍ପ୍ଲିଟ୍ ନୋଟିସ୍, ଯାହାକି ଆସିଅଛି SCERT Odisha ତରଫରୁ। ଅଫିସିଆଲ୍ ନୋଟିଫିକେସନ୍ ସେୟାର କଲି ଆପଣଙ୍କୁ। ନିହାତି ଏ ଭିଡ଼ିଓଟାକୁ ଏଇଟ୍ଥ କ୍ଲାସ୍ର ଯେତେ ଜଣ ପିଲା ବି NMMS ପରୀକ୍ଷା ଦେବାକୁ ଯାଉଛ, ସମସ୍ତଙ୍କ ପାଖକୁ ସେୟାର କରିଦିଅ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ, ଯାହାଦ୍ୱାରା NMMSର ଭିଡ଼ିଓ ଗୁଡ଼ିକ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରୁଛି। ଧନ୍ୟବାଦ।